କ'ଣ ଭାବୁଛନ୍ତି? ଯେଉଁ ଗେଟେ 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 ଯେଉଁ ବ୍ରେକରଟା ଚାଲିଛି, ଭାବୁଛନ୍ତି କ'ଣ? ଆମ ରାସ୍ତା କୁଡ଼ା ହେବ, ଏଇଠୁ ପାଣି ପାଇପ୍ଟା ପକେଇ ଘରୁ ଘରୁ ପାଣି ପକେଇବ, ସେ କାରଣ ପାଇଁ ବ୍ରେକରଟା ଚାଲିଛି, ବୁଝିଲ? ବ୍ରେକରଟା ଖୋଳା ହେବ, ରାସ୍ତାଟା ପାଇପ୍ରେ ପକା ହେବ, ପାଣିଟା କାଲି ପରଶୁ ଦିନ ସୁଦ୍ଧା ପାଣିଟା ବାହାରିବ, ବୁଝୁଛ ନା ନାଇଁ? ତ ଆମର ଏ ଭିଡ଼ିଓଟା କମ୍ପ୍ଲିଟ୍ ଆପଣମାନେ ଟିକେ ଦେଖନ୍ତୁ। ତ ଏଇଟା ଗୋଟେ ବହୁତ ଲମ୍ବା ପାଇପ୍ ଗୋଟେ ପଡ଼ିକି ରହିଛି, 3 ଇଞ୍ଚ ପାଇପ୍। ମାନେ ଗୋଟେ ପାଇପ୍ରୁ ସବୁ ଘରୁ ଘରୁ କନେକ୍ସନ୍ ପଳେଇବ ଏଇଠୁ। ଏଇଟା 3 ଇଞ୍ଚ, 1.5 ଇଞ୍ଚ ପାଇପ୍ ଦୁଇଟା ଆଣି ରଖା ହେଇଛି, ହେଲା। 1.5 ଇଞ୍ଚ ପାଇପ୍ ଘରୁ ଘରୁ ପୋତା ହେଇ ସାରିଲାଣି ଅଧା, ଆଉ ଗୋଟେ ଯୋଉଠି 3 ଇଞ୍ଚ ଅଛି। ବହୁତ ବଡ଼ ଲାଇନ୍ଟା ଏଇଟା ଗୋଟେ। ରାସ୍ତା ପୁରା ଫାଡ଼ିଲା ବେଲେ ଇଆଡ଼େ 2-3 ଦିନ ଲାଗିଯିବ ବୋଧେ। ଏଇଟା ବ୍ରେକର୍ ପାଇଁ କେବୁଲଟା ଲଗା ହେଉଛି, ଘର ଭିତରୁ ନେଇ କେବୁଲଟା ଲଗା ହେବ। ଏଇଟା କେବୁଲଟା କ'ଣ ଫସି ଯାଇଛି ନା କ'ଣ? ଲମ୍ବା କେବୁଲଟା ତ ଗୁଡ଼େଇ ଫୁଡ଼େଇ ହେଇ ରହିଯାଇଛି। ଆଉ କେବୁଲଟା ଖୋଲା ହେଉଛି ବର୍ତ୍ତମାନ। ଘରେ ନେଇ କେବୁଲଟା ଲଗେଇବା। ଘରେ ଲଗେଇବା ବେଲେ ଜାଗା କାହିଁ? ଜାଗା କେଉଁଠି ନାହିଁ। ଏଇଠି ଗୋଟେ ହୁକ୍ ଅଛି, ହୁକ୍ରେ ନେଇ ଗେଞ୍ଜି ଦେବା। ଆଉ ସେ ହୁକ୍ ହେଲେ କେତେ ଅବସ୍ଥା, କେଉଁଠି ଗେଞ୍ଜି ଡର ମାଡ଼ିଲାଣି ଇଆଡ଼େ। ଦେଖିବା କେଉଁଠି ହେଲେ କେମିତି ଆଡ଼ଜଷ୍ଟ କରି ଗେଞ୍ଜିବାକୁ ପଡ଼ିବ। ଆଉ ଗେଞ୍ଜି ଦେଇ ପୁରା କରେଣ୍ଟ ଆସିଲା ନା ନାହିଁ ଟିକେ ଚେକ୍ କରିବାକୁ ପଡ଼ିବ। ଗେଞ୍ଜା ସରିଗଲା ବର୍ତ୍ତମାନ, ମାନେ ବାହାରକୁ ଯାଇ ବ୍ରେକରରେ କରେଣ୍ଟ ଆସିଲା ନା ନାହିଁ ଟିକେ ଚେକ୍ କରିବାକୁ ପଡ଼ିବ। କେବୁଲଟା ଏଇଟା ବାହାରେ ପଡ଼ିଛି, ମସିନ୍ଟା ଆଗରେ ଅଛି। ଏଇଟା ଗାତ ଗୁଡ଼ା ଏଇଟା ପୋତା ହେଇନି। ମସିନ୍ଟା ଚାଲୁ ହେଇଛି ନା ନାହିଁ ଯାଇ ଦେଖିବାକୁ ପଡ଼ିବ। କାମ ଚାଲିଛି ଏଠି। ରୁହ ହୋ ଭାଇ, ବ୍ରେକର ଟିକେ ଆମକୁ ହେଲେ ଟିକେ ଦିଅ, ମାରିବା ଆଣ। କେତେ ମାରିବ ତମେ? ଆଣ ଟିକେ ଦିଅ। ବିଟ୍ ତ ଛୋଟିଆ ବିଟ୍ ନେଇକି ଆଇଛ, ଲମ୍ବା ବିଟ୍ ହେଲେ ଠିଆ ଠିଆ ମାରିଥାନ୍ତ।